ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମେଟ୍ରିକ୍ ବା 10th exam ଦେଇଛନ୍ତି ଯେ 2020 ମସିହାରେ, ସେମାନଙ୍କ ପାଇଁ ଗୋଟିଏ ଲେଟେଷ୍ଟ ଇନଫର୍ମେସନ୍ ଅଛି। ଆସନ୍ତୁ ଜାଣିବା କ'ଣ ସେଇ ଲେଟେଷ୍ଟ ଇନଫର୍ମେସନ୍। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଭିଡ଼ିଓ ଲେଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ବା ଓଡ଼ିଶା 10th exam ଦେଇଛନ୍ତି, ଆନୁଆଲ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଶ୍ଚୟ ରେଜଲ୍ଟକୁ ଅପେକ୍ଷା କରିଥିବେ। ରେଜଲ୍ଟ କେବେ ବାହାରିବ, ସେ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆଜି ପେପରରେ ବାହାରିଛି, ମେ ଦ୍ୱିତୀୟ ସପ୍ତାହରୁ ମ୍ୟାଟ୍ରିକ୍ ଖାତା ଦେଖା ହେବ, ଜୁନ୍ 20 ସୁଦ୍ଧା ଫଳ ପ୍ରକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ କ'ଣ ଲେଖା ଅଛି, ମେ ଦ୍ୱିତୀୟ ସପ୍ତାହରୁ ପୁଣି ଥରେ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 8ରୁ 12 ତାରିଖ ମଧ୍ୟରେ ମ୍ୟାଟ୍ରିକ୍ ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ଏହିପରି ଭାବରେ ଦେଖନ୍ତୁ, ଆପଣଙ୍କର ମେ ଦ୍ୱିତୀୟ ସପ୍ତାହରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଆପଣଙ୍କର ରେଜଲ୍ଟ ଜୁନ୍ 20 ସୁଦ୍ଧା ପ୍ରକାଶ କରିବା ଲାଗି ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯଦି ବି ଏଥିରେ କୌଣସି ପରିବର୍ତ୍ତନ ହୁଏ, ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସେ, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦିଆଯାଇଛି odishaexams.com ୱେବସାଇଟ୍ର। ଆପଣ ଗୁଗୁଲରେ ସର୍ଚ୍ଚ ବି କରିପାରିବେ। odishaexams.com search କଲେ ଆପଣ ଏହି ୱେବସାଇଟ୍କୁ ଆସିପାରିବେ। ଏଠାରେ ଆପଣଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ମିଳିବ। ଏଠାରେ କେବଳ ଦେଖାଯାଇଛି, ଜୁନ୍ 20 ସୁଦ୍ଧା ଫଳ ପ୍ରକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ଆପଣଙ୍କର ରେଜଲ୍ଟ ଯାହା ଜଣାପଡ଼ୁଛି, ଜୁନ୍ ମାସରେ ହିଁ ଆସିବ। ଏଥିରୁ ଜାଣିପାରିଲେ ଆପଣଙ୍କର ରେଜଲ୍ଟ କେବେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।